ବାସୁଦେବାୟ। ଜଣେ ପଣ୍ଡିତ ଥିଲେ, ବଢିଆ
ହରେ କୃଷ୍ଣ ଦଣ୍ଡବତ ପ୍ରଣାମ।
ବଢିଆ ଭାଗବତ କଥା କହୁଥିଲେ। ହେଲେ ପଣ୍ଡିତ ଛୁଆ ପିଲା କିଛି ନଥିଲା। ଏମିତି ପଣ୍ଡିତ ଏତେ ଭଲ ଭାଗବତ କଥା କହୁଥିଲେ ଯେ ତାଙ୍କ ଗାଁର ଚାରିପାର୍ଶ୍ୱରେ ତାଙ୍କର ନାମ ଯଶ ବଢିଗଲା। ଶୁଭୁଛି ତ? ଶୁଭୁଛି। ଶୁଣ ଶୁଣ, ଧ୍ୟାନ ସେ ଶୁଣ।
ଶୁଭୁଛି।
ସେଇଠୁ କଣ ହେଲା, ଏତିକି ବାଟ ମନେ ପଡୁଛି ନା ନାଇଁ ଗପଟା? ସେଇଠୁ ପଣ୍ଡିତ ତ ଛୁଆ ପିଲା ନାହିଁ, ଗାଁର ସ୍ତ୍ରୀ ଲୋକମାନେ ହେଲେ କହିଲେ, ହେଇ ହେ ପଣ୍ଡିତିଆଣୀ, ତମ ପଣ୍ଡିତ ଏତେ ଭଲ ଭାଗବତ କଥା କହୁଛନ୍ତି, ଆଉ ଭାଗବତ କଥା କହୁଛନ୍ତି, ଆମ ଗାଁରେ ଟିକେ କହିଲେ ଆମେ ଶୁଣନ୍ତୁନି ନା? ହଁ ହଁ, କହି କହି କହିଲା କିଓ ତମେ ଏତେ ଭାଗବତ କଥା ଚାରିପାର୍ଶ୍ୱରେ କରୁଛ ବୋଲି କେତେ ନାମ ଯଶ ଦୁନିଆ ବାଜୁଛି, ଆମର ପଇସା ପତ୍ର ଅଭାବ ନାହିଁ, ଆମ ଗାଁରେ ଟିକେ ଶୁଣିଲେ ହୁଅନ୍ତାନି? ନା ହଁ, ତମ ଗାଁରେ ଶୁଣିବା କିଛି ଅସୁବିଧା ନାହିଁ, କିନ୍ତୁ ପଇସା ଦେବାକୁ ପଡ଼ିବନି, ଆମ ଗାଁ କଥା କହିବା। ଆଉ ପେଣ୍ଡାଲ ବାନ୍ଧ। ଆଉ ଯାହା ହଉ ମାତାଜୀ ମାନେ ସବୁ ସ୍ତ୍ରୀ ଲୋକମାନେ ମିଶିକି ତା ହଜବେଣ୍ଡଙ୍କୁ କହିଲେ, ପେଣ୍ଡାଲ ବନ୍ଧା ହେଲା ନାଇଁ, ପେଣ୍ଡାଲ ବନ୍ଧା ହେଲା। ପେଣ୍ଡାଲ ବନ୍ଧା ହେଲା। ପଣ୍ଡିତ ଯାଇଥିଲେ ମାର୍କେଟକୁ, ମାର୍କେଟ ଯାଇଥିଲେ, ଦେଖିଲା ଏଟା ଆମ ପଟ ଜାଗାଟା ତ ଟିକେ ସମୁଦ୍ରିଆ କୂଳିଆ, ବାଗଦା ଚୁଙ୍ଗୁଡି ଭଲ ମିଳେ ମାର୍କେଟରେ। ବାଗଦା ଚୁଙ୍ଗୁଡି ଜାଣିଛ ତ? ବାଗଦା ଚୁଙ୍ଗୁଡି, ବାଗଦା ଚୁଙ୍ଗୁଡି ଜାଣିଛ?
ଜାଣିଛୁ ପ୍ରଭୁ, ଆମ ପଟେ ଅଛି।
ଜାଣିଛି ଜାଣିଛି, ଏତେ ବଡ ବଡ।
ନେଳିଆ ନେଳିଆ ଚୁଙ୍ଗୁଡି ଆଡ଼େ, ମୋଟା ମୋଟା ଚୁଙ୍ଗୁଡି ଆଡ଼େ, ଗୋଟାଏ କିଲେ, ଗୋଟାଏ ଚୁଙ୍ଗୁଡି କିଲେ ମାତ୍ର ଦିଟା ଦରକାର ଘରକୁ ପାଇଁ, ବେଶୀ ଦରକାର ନାହିଁ। ହଁ, ସୌମ୍ୟ ପ୍ରଭୁଙ୍କ ମାଆଙ୍କ ଘର ଆଡ଼େ ବେଶୀ ମିଳେ, ସେଟା ଭଲ ମିଳେ। ରାତି ପାଇଲେ ଆମ ଗାଁରେ ପହଞ୍ଚିଯାନ୍ତି ଆସିକି। ହଁ, ଇଲିଶି, ବାଗଦା ଚୁଙ୍ଗୁଡି, କୋକିଆ, କଣ ଶୁଖୁଆ ନାମ ମନେ ପଡୁନି ଆଉ।
ଚିଲିକା, ଚିଲିକା।
ତାଙ୍କର ଚିଲିକା ନୁହଁ।
ରଣପୁର, ରଣପୁର ବେଶୀ ଭଲ ମିଳେ।
ବେଶୀ ସେଗୁଡା ମିଳିବ।
ଚିଲିକା, ରଣପୁର।
ଏଇ ଅଛନ୍ତି ପକୁଡି ମାତାଜୀ।
ମମତା, ମମତା ମାତାଜୀ, ମମତା ମାତାଜୀ।
ହଁ।
ଆଜ୍ଞା ପ୍ରଭୁ, ଆମ ଆଡେ ଆସୁଛି।
ଆସୁଛି। ହଁ, ବେଳେ ବେଳେ କିଣୁଛ ନା ନାଇଁ?
କିଣା ହଉଥିଲା ଯେ ଏବେ ଆଉ ଆସୁନି।
ଯା ପିଲା ସତ କଥା କହିଦଉଛନ୍ତି, ଭଲ କଥା। କୃଷ୍ଣ ମିଳିବେ, ସତ କହିଲେ କୃଷ୍ଣ ମିଳିବେ। ତେଣୁ କିଣିକି ଆଣିଲେ କେଇଟା, ଘରେ ତ କେହି ନାହାନ୍ତି, ମାମୁଁ ମାଇଁ ଦି ପ୍ରାଣୀ, ଟୁଆଁ ଟୁଇଁ, ଦିଟା କିଣା ହେଇକି ଯାଇଛି। ଆଉ ମତେ କହିଲା, ହଁ ଆକୁ ଭଲ କି ଝୋଳ ଫୋଳ କରିଦିଅ, ଆଉ ସେ ରଖିଦେବା ଶୁଣ କରି ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ। ଜଲ୍ଦି ଜଲ୍ଦି ରୋଷେଇ ହେଲା, ଭାଗବତ କଥା ଶୁଣା ହବ, ଭାଗବତ ଚାଲିଲା ପ୍ରଥମ ଦିନ ଭାଗବତ। ଆଉ ବର୍ତ୍ତମାନ ଭାଗବତ ଯିବ ତ କୋଉଠି ଦେବହୂତି ବିବାହ ପର୍ଯ୍ୟନ୍ତ ଯିବ ନା ନାଇଁ? ତେଣୁ ପଡ଼ିଛି ପରୀକ୍ଷିତ ମହାରାଜ ବର୍ତ୍ତମାନ କଳିକି ସ୍ଥାନ ଦେଲେ। ଭାଗବତ ଧୀରେ ଧୀରେ ଚାଲିଛନ୍ତି, କଳିକି ସ୍ଥାନ କୋଉଠି ଦ୍ୟୁତମ ପାନ ସ୍ତ୍ରୀ ସୁନା, ଦ୍ୟୁତ କ୍ରୀଡ଼ା କରିବନି, ଚାଷ ପଶା ଖେଳିବନି, ଅବୈଧ ସ୍ତ୍ରୀ ସଙ୍ଗ କରିବନି, ମାଛ ମାଂସ ପିଆଜ ସଙ୍ଗ ଖାଇବନି। ଆଉ ମାଛ ମାଂସ ପିଆଜ ସଙ୍ଗ ଯିଏ ଖାଉଛି, ଶ୍ଲୋକ ବୋଲିକି ପଣ୍ଡିତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ଧର୍ମର ଚାରିଟା ପଦ ତା ପାଖରେ ନାହିଁ। କ୍ଲିୟର? ମଞ୍ଜୁଲତା ମଞ୍ଜୁଶ୍ରୀ ମାନେ ମାତାଜୀ ତାଙ୍କର ନାହିଁ।
ହରେ କୃଷ୍ଣ ମାତାଜୀ।
ମଞ୍ଜୁଶ୍ରୀ ମାତାଜୀଙ୍କର ଏକ୍ସପିରିଏନ୍ସ ଅଛି ବାଗଦା ଚୁଙ୍ଗୁଡି କେମିତିଆ ଜାଣିଛନ୍ତି ସେ, ତାଙ୍କର ବି ପ୍ରଚୁର ମିଳେ। ତେଣୁ ବାଗଦା ଚୁଙ୍ଗୁଡି ନେଳିଆ ନେଳିଆ। ତାପରେ କଣ ହେଲା, ରୋଷେଇ ହେଲା।
ବ୍ରାହ୍ମଣୀ ଘରକୁ ଆସିକି
ପଣ୍ଡିତ ରୋଷେଇ ଘରେ ଥୋଇ ଦେଇ ଶୁଣିଲେ। ପରୀକ୍ଷିତ ମହାରାଜ ସ୍ଥାନ ଦେଲେ କଳିକୁ ଚାରିଟା ଜାଗାରେ, କୋଉଠି ଦି ତୁମ ପାନ ସ୍ତ୍ରୀ ସୁନା ଚାଲିଲେ। ଆଉ ଯିଏ ସୁନା ମାନେ ମାଛ ମାଂସ ଯିଏ ଖାଉଛି ତା ଘରେ ଆଉ ତା ପାଖରେ ଧର୍ମ ଚାରିଟା ପଦ ନାହିଁ। ପଣ୍ଡିତାଣୀ ଶୁଣୁଥିଲେ, କହିଲେ କେଡ଼େ କଥା ହେ, କେଡ଼େ ଶ୍ଲୋକ ବଢିଆ ବଢିଆ ସୁନ୍ଦର ସୁନ୍ଦର ଗାଉଛନ୍ତି, ଶାସ୍ତ୍ର କଥା କହୁଛନ୍ତି, ଆଜି ମାର୍କେଟ ଯାଇ ଦିଟା ଚୁଙ୍ଗୁଡ଼ି କିଣି ଆଇଲେ। ହଉ, ଚୁପ୍ କରି ଟିକେ ନଇଁ ନଇଁ ଉଠି ପଳେଇଲା ପେଣ୍ଡାଲରୁ। ଯାଇକିରି ପଣ୍ଡିତ ଅନ୍ୟାନ୍ୟ ଭାବିଲେ ପଇସା ଯାଉଛି ପଣ୍ଡିତାଣୀ, ଆଉ ଯାଇକିରି ତୁରନ୍ତ କଣ କରିଛି କି ତାକୁ କଣ କରିଛି, ଫୋପାଡ଼ି ଦେଇ, ମାନେ କଣ ବାରିଆଡ଼େ ଫୋପାଡ଼ି ଦେଇକିରି କଣ ଆଳୁ ଝୋଳ କରି ଥୋଇ ଦେଇଛି, ପୁଣି ପଳେଇ ଯାଇଛି। ଆଉ ହଁ, ତେଣୁ ଆଳୁ ଝୋଳ କରି କେତେ ସମୟ ଲାଗିବ, ପଳେଇଲା। ଆଉ ଗୀତ ଚାଲିଛି, କଥା ଚାଲିଛି, ବାଜା ବାଜୁଛି, ସବୁ ଚାଲିଛି। ଆଉ ପଣ୍ଡିତେ ଆସିଲେ, ପ୍ରବଚନ ସରିଗଲା। ଆଉ ଯୋଉମାନେ ସେ ପ୍ରବଚନ ଦିଅନ୍ତି ସେମାନେ ଭାରି ଭୋକିଲା, ଜାଣିଛ ଟି? ପ୍ରବଚନ ଯୋଉମାନେ ଦିଅନ୍ତି ସେ ଭୋକିଲା ବୋଲି ଜାଣିଛ ନା ନାଇଁ? ପ୍ରବଳ ଭୋକିଲା। ଗାୟକ ଆଉ ବକ୍ତା, ପାଳିଆ, ବାୟକ ସବୁ ଭାରି ଭୋକିଲା, ଜାଣିଛ ତ? ତାଙ୍କ ପେଣ୍ଡାଲ ଫେଲା ବେଳେ ଖାଲି ଖାଲି ଡାଲି ଗଁ ଗଁ ବାଜୁଥିବେ, ରତା ମାଛ ଭଳିଆ ଗଁ ଗଁ ବାଜୁଥିବେ, ଖାଇବାକୁ ଭୋକ କରୁଥିବ ତାଙ୍କୁ। ସେଠୁ ପଣ୍ଡିତ କଣ ବସିଲେ, ବାମୁଣ ଲୋକ ଆଗ ଆଗ ଚଳୁ କଲେ ଖାଇବେ ନା ନାଇଁ? ଆଁ ଚଳୁ ସଇଲା, ଚଳୁ ପରେ ତ ଆସିବ ସେ ଆଇଟମଟା, ଆସୁନି, ଆଉ ଆସୁନି, ଆଉ ଆସୁନି। କିଏ ଆଣୁନ କଣ? ଆରେ ଆଣୁନ କଣ? କିଏ ଆଣୁନ? ଆରେ ଯୋଉଟା ଆଣିଥିଲି ମାର୍କେଟରୁ ଆଣୁନ। କିଏ ହେ, ତମେ କଣ କହୁଛ?
ହଇଓ, ତମେ ଏତେ କଥା କହିଲ, ଆଉ ଯିଏ ମାଛ ମାଂସ ଖାଉ ତାର ଧର୍ମ ଚାରିଟା ପାଦ ନାହିଁ, କି କଥା ତମେ କହୁଛ? ତୁମେ ନିଜେ କହୁଛ ଆଉ ତୁମେ ଖାଉଛ। ଓହୋ, ତମର ବୁଦ୍ଧି ଟିକେ ବି ନାହିଁ। ଯାହା ମୁଁ କହିଲି ପେଣ୍ଡାଲରେ ସେଇଟା ସବୁ ଶ୍ରୋତା ମାନଙ୍କ ପାଇଁ ନା କଣ ବକ୍ତାଙ୍କ ପାଇଁ କି? ହେଁ, ହରେ କୃଷ୍ଣ। ଉଜ୍ଜଳ ପ୍ରଭୁ, ଆପଣ କାହିଁକି ଦୁର୍ଦିନରେ ରହିଛନ୍ତି?
ଆଜ୍ଞା ପ୍ରଭୁ।
ଆପଣ କାହିଁକି ଦୁର୍ଦିନରେ ଅଛନ୍ତି ଟିକେ ଦେଖା।
ନାଇଁ, ଗୋଟେ ଦୋକାନ ରହିଛି ତ।
ହଁ।
ଆଜ୍ଞା।
ବୁଝିଲେ, ଯାହା ସବୁ ବକ୍ତା କୁହନ୍ତି ମାତାଜୀ, ସବୁଗୁଡାକ ଶ୍ରୋତା ମାନଙ୍କ ପାଇଁ ନା ଆଉ ବକ୍ତାଙ୍କ ପାଇଁ କଣ? ସେ ଠିକ ନା ଭୁଲ ଏଇଟା?
ଆଜ୍ଞା।
ଯାହା ବକ୍ତା କହିବେ ପେଣ୍ଡାଲରେ ସବୁ ଶ୍ରୋତା ମାନଙ୍କ ପାଇଁ ନା ଆଉ ବକ୍ତା ପାଇଁ? ଗୁରୁ କହିଲେ ଚେଲା ମାନଙ୍କ ପାଇଁ ନା ଆଉ ଗୁରୁଙ୍କ ପାଇଁ? ଆଁ, ଏଇଭଳି କଥା। କଥାଟା ଆମର କୋଉଠି ଥିଲା? କଥାଟା କୋଉଠି ଆରମ୍ଭ ହେଲା ତ ଭୁଲିଗଲ?
ହେଲା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ଯୋଉ ପ୍ରବଚନ।
ନାଇଁ, ସେ ଯୋଉ ଇଏ କଥା ଏବେ ପଢିଛି, ଏବେ ଭକ୍ତି ପାଇବ ଭକ୍ତି ଶାସ୍ତ୍ରୀ। ବେଡ଼େ ବାଡ଼ିରେ ପରମାତ୍ମା ନାହାନ୍ତି, ଯିବ ଗୋଲୋକ ବୃନ୍ଦାବନ ଯାଉଛି ଆଉଛି ଯାଉଛି ଆଉ ଫ୍ଲାଇଟରେ ଯାଉଛି, ଫ୍ଲାଇଟରେ ଆଉଛି, ଆଉ ନାଇଁ ଟିକେଟ କାଟିକି ଯାଉଛି ଆଉଛି ଆଉ ବୁଝିଲେ? ଏଇ ତ ହଉଛି ଶାସ୍ତ୍ର କଥା। ଆଉ ବର୍ତ୍ତମାନ ଗୁରୁ ସମସ୍ତେ, କେହି ଆଉ ଶିଷ୍ୟ ନାହାନ୍ତି, ସମସ୍ତେ ଗୁରୁ, ସମସ୍ତେ ଗୁରୁ। ହଉ ଚାଲୁ, ଆମେ ଚାଲିବା। ଆମର ଆଳାପ ସରିଗଲା, ଟପିକ ଚାଲ, ଆଳାପ ସରିଗଲା ଆମର।
ଥିଲା ନିଷ୍କାମ କର୍ମ ଆଦି ଜ୍ଞାନର ଦ୍ଵାରା ସର୍ବଥା ଭକ୍ତି
ସରିଗଲା, ସରିଛି ତ।
ଆଜି, ହଁ, ଆଜି।
ଆଜି ହେଲା।
ଆଜି ହଉଛି ଭକ୍ତି ବିନା ଜ୍ଞାନ କର୍ମ ଜ୍ଞାନ କର୍ମ ବି ସବୁ କିଛି ନିଷ୍ଫଳ।
ଯୋଗ ଆଦି ସବୁ କିଛି ନିଷ୍ଫଳ। ତାର ଭାବାର୍ଥ ଏମିତି ହବ, ଭକ୍ତି ବିନା ଜ୍ଞାନ କର୍ମ ଯୋଗ ଆଦି ସମସ୍ତ ହିଁ ନିଷ୍ଫଳ। ହିଁ ମାନେ ନିଶ୍ଚିତ ଭାବରେ ହେଲା, ହିଁ ସବୁ ଲଗେଇବ ହେଲା, ସମସ୍ତ ହିଁ ନିଷ୍ଫଳ। ହିଁ ଶବ୍ଦ ଲାଗିବ ବାସ୍ତବିକ ଅର୍ଥରେ। ଆଉ କିଏ କୁଆଡେ ଗଲେ କାଇଁ ଦେଖା।
ସବୁ କିଛି ହିଁ ନିଷ୍ଫଳ।
ହିଁ ହିଁ ଚଳିବ। ହଉ।
ସବୁ କିଛି ହିଁ ନିଷ୍ଫଳ।
ସବୁ କିଛି ହିଁ, ହିଁ ମାନେ ନିଶ୍ଚିତ ଅର୍ଥରେ। ଆଚ୍ଛା, ପଢି ଚାଲିବା।
ଆଜ୍ଞା।
ଚୟା ଶ୍ରୁତିଂ ଭକ୍ତି ମୁଦସ୍ୟତେ ବିଭୋ ଇତି କୋ ବା ଅର୍ଥ ଆପ୍ତଭଜତା ସ୍ୱଧର୍ମତଃ ତଥା ପୁରୈ ବହୋପି ଯୋଗିନଃ ଇତ୍ୟାଦିଭ୍ୟୋ କର୍ମଜ୍ଞାନ ଯୋଗାଦୀନାଂ ପ୍ରତି
ଜ୍ଞାନ କର୍ମ ଯୋଗାଦୀନାଂ ପ୍ରତି ସଫଳ ସିଦ୍ଧି ଭକ୍ତିಂ
ମାଣ ନାମ ଭକ୍ତେଃ ରୁହ ସ୍ୱଫଳ ପ୍ରେମ ସିଦ୍ଧେଇ ସ୍ୱପ୍ନପି ନ ତତ୍ ତତ୍ସାପେକ୍ଷତ୍ୱଂ ପ୍ରତ୍ୟୁତ ନ ଜ୍ଞାନଂ ନ ଚ ବୈରାଗ୍ୟଂ ପ୍ରାୟଃ ଶ୍ରେୟୋ ଭବେଦିହ ଇତି ଧର୍ମାନ ସନ୍ତଜ୍ୟ ଯଃ ସର୍ବାନ୍ ମାଂ ଭଜତେ ସ ଚ ସତମଃ ଇତ୍ୟାଦିଭ୍ୟସ୍ତସ୍ୟାଃ ସର୍ବାର୍ଥାନ୍ୟାପେକ୍ଷିତଂ କିଂ ବକ୍ତବ୍ୟ ତେଷାମେବ।
ସର୍ବଥା ସର୍ବଥା।
ସର୍ବଥାନ୍ ଅନ୍ୟାପେକ୍ଷିତଂ କିଂ ବକ୍ତବ୍ୟ ତେଷାମେବ ଜ୍ଞାନ କର୍ମ ଯୋଗାଦୀନାଂ ପ୍ରତ୍ୟେକେଷୁ ଫଳସ୍ୱପି କଦାଚିଦାତ୍ମନ ସ୍ୱାଧା ସାଧ୍ୟମାନେଷୁ ନ ତଦବତ୍ ଗନ୍ଧାପେକ୍ଷାତ୍ୱପି ତଦୁକ୍ତಂ ଯତ କର୍ମଭିର୍ଯତ ତପସା ଜ୍ଞାନ ବୈରାଗ୍ୟ ତସ୍ୟ ଯତ ଇତ୍ୟାଦौ ସର୍ବଂ ମଦ୍ଭକ୍ତି ଯୋଗେନ ମଦ୍ଭକ୍ତୋ ଲଭତେ ଅଞ୍ଜସା ଇତି ତାଂ ବିନା ତୁ ତେଷାಂ ଭଗବତ ଭକ୍ତିହୀନସ୍ୟ ଜାତିଶାସ୍ତ୍ରଂ ଜପ ତପଃ ଅପ୍ରାଣସ୍ୟୈବ ଦେହସ୍ୟ ମଣ୍ଡନಂ ଲୋକରଞ୍ଜନମ୍ ଇତ୍ୟାଦେରଫଲ୍ୟାୟୈବ ସ୍ୟାଦିତି ତସ୍ୟାଃ ପରମହତ୍ୟା ଅଧୀନତ୍ୱଂ ତେଷାଂ ସମ୍ପ୍ରାଣୈବାସ୍ତାಂ ଅପିତୁ କର୍ମଯୋଗସ୍ୟ କାଳ ଦେଶ ପାତ୍ର ଦ୍ରବ୍ୟାନୁଷ୍ଠାନ ସୁଧାଦ୍ୟପେକ୍ଷା ଚ ତତତତ୍ତ୍ୱ ସ୍ମୃତି ପ୍ରସିଦ୍ଧୈବ। ଅସ୍ୟାସ୍ତୁ ନ ତଥା ନ ଦେଶ ନିୟମ ସୂତ୍ର ନ କାଳ ନିୟମ ତଥା। ନୈଚ୍ଛେଷ୍ଟାଦୌ ନିଷିଦ୍ଧାସ୍ତୈ ହରେର୍ନାମାନି ଲୁବ୍ଧକ ଇତ୍ୟାଦେଃ। କିଞ୍ଚାସ୍ୟ ପ୍ରସିଦ୍ଧାସ୍ୟାପେକ୍ଷତ୍ୱମପି ଚ ନ ସକୃଦପି ପରିଗୀତଂ ସଦୟା ହେଳୟ ବା ଭୃଗୁବରଂ ନରମାତ୍ରଂ ତାରୟତେ କୃଷ୍ଣ ନାମ ଇତ୍ୟାଦେଃ। କିମନ୍ୟ ବକ୍ତବ୍ୟ ସ୍ୱଶୁଦ୍ଧି ପର୍ଯ୍ୟନ୍ତ ଅପେକ୍ଷାପି ନୈବାସ୍ୟ ଦୃଷ୍ଟାଶୁଦ୍ଧଂ ବା ଅଶୁଦ୍ଧବର୍ଣ୍ଣଂ ବ୍ୟବହିତରହିତଂ ତାରତମ୍ୟ ତାରୟତ୍ୱେବ ସତ୍ୟମିତ୍ୟାଦେଃ ଇତ୍ୟାଦି। ଭାବାନୁବାଦ ବୁଝିଗଲ ନା? ବଢିଆ ଭାବାନୁବାଦ ଏ ବୁଝିବନି ସବୁ। ଏତେ ଦିନ ହେଲାଣି ଶୁଣିଲେଣି ସବୁ ସଂସ୍କୃତ ବୁଝିପାରିବୁ ନା? ଆଉ କଣ ହବ? ଶ୍ରେୟ ଶ୍ରୁତି ଭକ୍ତି ଉଦସତେ ବିଭୋ ଏବଂ ବା କୋ ଅର୍ଥ ଆପ୍ତଭଜତାଂ ସ୍ୱଧର୍ମତଃ ତଥା ପୁରେହ ଭୂମନ୍ ବହୁପଯୋଗିନଃ ଇତ୍ୟାଦି ଶାସ୍ତ୍ର ପ୍ରମାଣରୁ ଜଣାଯାଏ ଯେ କର୍ମ ଜ୍ଞାନ ଯୋଗ ଆଦିକୁ ନିଜର ଫଳ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ରୂପେ ଭକ୍ତିକୁ ଅପେକ୍ଷା କରିବାକୁ ହୁଏ। କିନ୍ତୁ ଭକ୍ତିର ଉଦ୍ଦିଷ୍ଟ ଫଳ ପ୍ରେମ ଲାଭ କରିବା ପାଇଁ ସ୍ୱପ୍ନରେ ମଧ୍ୟ କର୍ମଯୋଗ ଜ୍ଞାନ ଆଦିକୁ ଅପେକ୍ଷା କରିବାକୁ ହୁଏ ନାହିଁ। କେବଳ ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ପଥର କ୍ଷଣିକ ମଧ୍ୟ ମଙ୍ଗଳକାରକ ନୁହେଁ। ଶ୍ରୀ ଭଗବାନ କହିଛନ୍ତି ଯେ ଯିଏ ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଭଜନ କରିଥାଏ, ସେ ହିଁ ଶ୍ରେଷ୍ଠ ସାଧୁ ଅଟନ୍ତି। ଏହିସବୁ ପ୍ରମାଣରୁ ଭକ୍ତିର ଅନ୍ୟ ନିରପେକ୍ଷତା ମଧ୍ୟ ସିଦ୍ଧ ହେଉଅଛି। ଏହା ମଧ୍ୟ କୁହାଯାଏ ଯେ ଜ୍ଞାନ କର୍ମ ଯୋଗାଦିକୁ ନିଜ ଫଳ ପ୍ରଦାନ କରିବାରେ ଭକ୍ତିର ସହାୟତା ନେବାକୁ ପଡ଼ିଥାଏ। ସେମାନଙ୍କୁ ଭକ୍ତି ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଭକ୍ତିକୁ ନିଜ ଫଳ ପ୍ରେମ ପ୍ରଦାନ କରିବାରେ ସେମାନଙ୍କର ମଧ୍ୟରୁ କାହାର କ୍ଷଣିକ ସହାୟତା ନେବାକୁ ପଡ଼ିନଥାଏ। ସେଇଥିପାଇଁ ଭଗବାନ କହିଛନ୍ତି ଯେ ଯତ କର୍ମ ଭୀରି ତପସା ଜ୍ଞାନ ବୈରାଗ୍ୟ ତତ୍ସ ଯତ ସର୍ବଂ ମଦଭକ୍ତି ଯୋଗେନ ମଦଭକ୍ତୋ ଲଭତେ ଅଞ୍ଜସା। ଅର୍ଥାତ୍ ଜ୍ଞାନାଦି କର୍ମ ଦ୍ୱାରା, ତପସ୍ୟା ଦ୍ୱାରା ଏବଂ ଜ୍ଞାନ ବୈରାଗ୍ୟ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ମୋର ଭକ୍ତ ସେଇ ଫଳକୁ ଭକ୍ତିର ଅନୁଷ୍ଠାନରୁ ମଧ୍ୟ ଅନାୟାସ ପ୍ରାପ୍ତ ହୋଇଥାଏ। ପରନ୍ତୁ କଣ ମ୍ୟାଡ଼ାମ, ପରନ୍ତୁ କଣ ତମେ କରୁଛ? ପରନ୍ତୁ ଭକ୍ତି ବିନା ମନୁଷ୍ୟର ଜାତି, ଶାସ୍ତ୍ର ଜ୍ଞାନ, ଜପ, ତପସ୍ୟା ଆଦି ଯେପରି ନିଷ୍ଫଳ ଏବଂ ବ୍ୟର୍ଥ, ଠିକ ସେହିପରି ଲୋକରଞ୍ଜନଙ୍କ ପାଇଁ ପ୍ରାଣହୀନ ଦେହକୁ ବେଶଭୂଷାରେ ସଜାଇବା ମଧ୍ୟ ବ୍ୟର୍ଥ ଓ ନିଷ୍ଫଳ ଅଟେ। ତାତ୍ପର୍ଯ୍ୟ ଏହା ଯେ ଭକ୍ତି ବିନା ମନୁଷ୍ୟର ଉଚ୍ଚବଂଶରେ ଜନ୍ମ ହେବା, ଶାସ୍ତ୍ରଜ୍ଞାନ, ତପ, ଜପ, ତପସ୍ୟା ଆଦି ସବୁ କିଛି ନିଷ୍ଫଳ ହିଁ ନିଷ୍ଫଳ। ଯେପରି ଶରୀର ପ୍ରାଣର ଅଧୀନରେ ଥାଏ, ସେହିପରି ଜ୍ଞାନ, ତପ, ତପସ୍ୟା ଏବଂ ଯୋଗାଦି ଭକ୍ତିର ଅଧୀନରେ ରହିଥାନ୍ତି ଏବଂ କର୍ମଯୋଗ ଅର୍ଥାତ୍ ଜ୍ଞାନ ଯୋଗ ଆଦି ଅନୁଷ୍ଠାନରେ କାଳେ କାଳ, ଦେଶ, ପାତ୍ର, ଦ୍ରବ୍ୟ, ଅନୁଷ୍ଠାନ ଏବଂ ପବିତ୍ରତା ଆଦିର ଅପେକ୍ଷା ରହିଥାଏ। କିନ୍ତୁ ଭକ୍ତି କ୍ଷେତ୍ରରେ ଏସବୁ ଦେଖାଯାଇନଥାଏ ବା ଭକ୍ତିରେ ସେପରି କିଛି ବିଧି ନାହିଁ। ସେଇଥିପାଇଁ ଶାସ୍ତ୍ରରେ ଏକ ଦେଖାଯାଇଛି, ହେ ଲୁବ୍ଧକ, ହରିନାମ କୀର୍ତ୍ତନ ଆଦି ଭକ୍ତ ଅଙ୍ଗରେ ଅନୁଷ୍ଠାନରେ ଦେଶକାଳ ପାତ୍ର ଆଦିର କୌଣସି ବିଧି ନିୟମ ନାହିଁ। ଆହୁରି ମଧ୍ୟ ଉଚ୍ଚିଷ୍ଟାଦି ଅବସ୍ଥାରେ ମଧ୍ୟ ନାମ କୀର୍ତ୍ତନ କରିବା ପାଇଁ ନିଷେଧ ନାହିଁ। ଶ୍ରଦ୍ଧା ସହକାରେ ହେଉ ବା ଅବହେଳାରେ ହେଉ, ଥରୁଟିଏ ମାତ୍ର, ଥରୁଟିଏ ମାତ୍ର, ଥରେ ମାତ୍ର ହେଉ, ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଉତ୍ତମ ରୂପେ ଗୀତ ହୋଇଯାଏ। ସେହି ଶ୍ରୀକୃଷ୍ଣ ନାମ ମନୁଷ୍ୟର ସମସ୍ତ ପ୍ରକାର ଦୁଃଖରୁ ନାମ ମନୁଷ୍ୟର ସମସ୍ତ ପ୍ରକାର ଦୁଃଖର ମନୁଷ୍ୟକୁ ସମସ୍ତ ପ୍ରକାର ଦୁଃଖରୁ ପରିତ୍ରାଣ କରିଦେଇଥାନ୍ତି ଇତ୍ୟାଦି। ଟିକେ ଟିକେ ଭୁଲ ଗୋଟେ ଆଜି ମ୍ୟାଡ଼ାମ କରିଛନ୍ତି, ଭଲ, thank you.
ଟିକେ ଟିକେ ଏପଟ ସେପଟ ହେଇଯାଉଛି ଟିକେ।
ନମ୍ବର କଟିଯିବ ଆଉ, ମାତ୍ର 30% ରହିବ ଆଉ।
ଟିକେ ଏପଟ ସେପଟ ହେଇଯାଉଛି।
ସେ ଯୋଉ ସୁପ୍ରା ମଧ୍ୟ ପଳେଇଣି କୁଆଡ଼େ କି?
ଆପଣ ଠିକ କରିଦେବେ।
କେତେ ପରସେଣ୍ଟ ମିଳିବ ଟ୍ରାନ୍ସଲେସନ? 30% ନା?
ନାଇଁ ପ୍ରଭୁ, 30% କାଇଁ?
ହଁ, କେତେ?
କରିଛନ୍ତି ଏତେ ପରିଶ୍ରମ କରିକି।
ହଁ, ତମ ଗାଁ ଲୋକ, ସେଥିପାଇଁ ତମେ ଅଧିକା ପରସେଣ୍ଟ ଦେଇଦେବ ଆଉ। ହଉ, ଚଲ ଯିବା ଆଗକୁ। ହୁଁ।
ଆଜ୍ଞା।
ଆଗ ଅନୁବାଦ ବୁଝେଇଦେବା, ତାପରେ ପୁଣି ଆଉ ଦିନ ପୁଣି ବୁଝେଇବା। ଆଉ ଦିନ ଥରେ
ଏଇଟା କଣ ହବ କହିଲେ, ଶ୍ରଦ୍ଧା ସହକାରେ ହେଉ ବା ଅବହେଳାରେ ହେଉ, ଥରେ ମାତ୍ର।
ଥରେ ମାତ୍ର, ଥରୁଟିଏ ନୁହେଁ, ଥରୁଟିଏ ହଉଛି ମାନେ କଣ? କନଭରସନ।
ଥରେ ମାତ୍ର।
କନଭରସେସନ।
ଥରେ ମାତ୍ର ଉତ୍ତମ ରୂପେ ଗୀତ ହୋଇଯାଏ ଗୀତ। ସେଇଟା କଣ ହବ?
କୋଉଟା?
ପରିଗୀତ ଲେଖା ହେଇଛି ଉତ୍ତମ ରୂପେ।
କହୁଛୁ ଶ୍ରଦ୍ଧା ସହିତ
ଲେଖିଥିଲି ଥରେ, କିନ୍ତୁ କାଟିଦେଲି।
ହେଳା ପୂର୍ବକ ହେଉ, ଥରେ ମାତ୍ର ପରିଗୀତ ହୋଇ, ପରିଗୀତ ହେବା होने पर, ମାନେ ପରିଗୀତ ହେଲେ ମଧ୍ୟ ଶ୍ରୀକୃଷ୍ଣ ନାମ ନଟ ମାତ୍ରକୁ ସମସ୍ତ ପ୍ରକାରର ଦୁଃଖରୁ ପରିତ୍ରାଣ କରାଇଥାଏ। ଭାବାର୍ଥ କରିଅଛି।
କରାଇଥାଏ।
ଭାବାର୍ଥ କରିବାକୁ ପଡିବ।
ଉତ୍ତମ ଗୀତ ଟା କଣ ଲେଖା? ପରିଗୀତ କଣ ଲେଖା?
ନାଇଁ, ଉଚ୍ଚାରଣ ହେଲେ ଆଉ ପରିଗୀତ ମାନେ ଉଚ୍ଚାରଣ ହେଲା, ଆମ ଓଡିଆରେ ଉଚ୍ଚାରଣ।
ପରିଗୀତ ଲେଖା ହବ।
ହଉ।
ଉତ୍ତମ ରୂପେ ଉଚ୍ଚାରଣ ହେଇଯାଏ ନା।
ସେଇଆ ଶ୍ରୁତି ଭକ୍ତି ଉଦସ୍ଥିତ ବିଭୋ। ଆଚ୍ଛା, ସେଇଆ ଶ୍ରୁତି ଭକ୍ତି ବ୍ରହ୍ମାଜୀ କହୁଛନ୍ତି ହେଲା, ଭାବାନୁବାଦ ବ୍ରହ୍ମାଜୀ କହୁଛନ୍ତି, ସେଇଆ ଶ୍ରୁତି ଭକ୍ତି ଉଦସତେ ବିଭୁ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧये ତେଷାମ ସବୁ କ୍ଲେଶ ବଶିଷ୍ୟତେ ନାନ୍ୟ ଯଥା ସ୍ଥୂଳ ତୁଷାବଘାତିନାମ। ତେଣୁ ପ୍ରଭୁ ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ ସେଇଆ ଶ୍ରୁତି ଭକ୍ତି ଉଦସ୍ୟତେ ବିଭୁ, ଯିଏ ବେଦରେ ବର୍ଣ୍ଣନା କରାଯାଇଥିବା ଭକ୍ତିକୁ କଣ କରିଛି, ପରିତ୍ୟାଗ କରି ସେ ଶ୍ରୁତି ଭକ୍ତି ଉଦ୍ଦେଶ୍ୟ ବିଭୁ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧ, ନିଜ ଇଚ୍ଛା ଅନୁସାରେ ଯିଏ କ୍ଲେଶକର ପଥକୁ ଅବଲମ୍ବନ କଣ କରେ, ଅବଲମ୍ବନ କରେ, ଯିଏ କ୍ଲେଶକର ପଥକୁ ଅବଲମ୍ବନ କରେ ସେଇ ବ୍ୟକ୍ତି କଣ ହୁଏ? ତେଷାମସୌ କ୍ଲେଶ ବିଶିଷ୍ୟତେ, ତାର କେବଳ କଷ୍ଟ ହିଁ କଷ୍ଟ। କିପରି କଷ୍ଟ? ଭଗବାନ ଦେଲେ ସ୍ଥୂଳ ତୁଷାବଘାତିନାମ, ସ୍ଥୂଳ ତୁଷାବଘାତିନାମ। ଚଷୁ କୁଟା ବେଳେ ଚଷୁ ଯେତେବେଳେ କୁଟିବ ଜଣେ, ଚଷୁ କୁଟିବା,
ସେମାନେ ଚଷୁକୁ ବାରମ୍ବାର ଆଘାତ କଲେ ମଧ୍ୟ ରସ
ଚଷୁ କୁଟିବା ଦ୍ଵାରା କଣ ହୁଏ? କେବଳ କଣ ହୁଏ? କିଛି ଫଳ ଚାଉଳ ମିଳିବ?
ପରିଶ୍ରମ ଖାଲି ବିଫଳ ହେଇଥାଏ।
ଖାଲି ଦର ଦେବା କଥା ନାଇଁ, ଶ୍ରମ ହିଁ କେବଳ ମିଳିବ, ଆଉ କିଛି ନାହିଁ। ସେଇଭଳି ଭାବରେ ଏଇ ଏବଂ କୋ ବା ଅର୍ଥ ଭଜତାଙ୍କ ସ୍ୱଧର୍ମତଃ, ପ୍ରଥମ ସ୍କନ୍ଦ ଭାଗବତରେ କୁହାଯାଇଛି କୋ ବା ଅର୍ଥ ଭଜତାଙ୍କ ସ୍ୱଧର୍ମତଃ, କିଏ ବାହାର କରିବେ ଫଟାଫଟ?
କୋଉଟା ପ୍ରଥମ ସ୍କନ୍ଦ?
ହୁଁ, କୋ ବା ଅର୍ଥ ଭଜତାଙ୍କ ସ୍ୱଧର୍ମତଃ।
ଆଜ୍ଞା।
ଚତୁର୍ଥ ଅଧ୍ୟାୟରେ ଅଛି। ହୁଁ, ମିଳିଲା? ଭୁଜಂ ହରେ ଭଜନ ପକତ ତଥ ଅଥ ପତେ ତତ ଯଦି ଯତ୍ର କୋ ବା ଭଦ୍ରಂ ଅଭୂତ ଅମୁଶଙ୍କିಂ କୋ ବା ଭଜତମ ଆପ୍ତ ଭଜତମ ସୁଧର୍ମତଃ। ହେଲା, ବାହାର କଲ, କାପରେ ବହି ଥୁଆ ହେଇଛି ଫଟାଫଟ। ଏ ବହି ଧରିଛ?
ହଁ ପ୍ରଭୁ, କେତେ?
ତମେ ତ କହିଲି ଶୁଣି ପାରିଲନି।
If a person having given up his duties
ଶୁଣ।
ବାହାର
157।
157, ଆଜ୍ଞା, ବାହାର।
ପାଇଲ?
ଆଜ୍ଞା।
ଆଜ୍ଞା।
ପଢିଲ?
ଅନୁବାଦ।
କାହିଁକି?
ଶ୍ଲୋକ ପଢିବି ଆଜ୍ଞା।
ଆଉ ସବୁଠୁ ବଡ ନାନୀ, ବଡ ଭଉଣୀ, ବଡ ଭଉଣୀ ସବୁଠୁ ବଡ ଝିଅ, ବାପରେ ବାପ, ଟ୍ୟୁସନ କରିବ ମତେ, ଟ୍ୟୁସନ କରିବ ସେ ବଡ ହେଇଗଲା, ବୁଢୀ ହେଇଗଲାଣି, 70 ବର୍ଷ ହେଇଗଲାଣି, ଟ୍ୟୁସନ କରିବ ବସିକି। ହଁ, କଣ ହେଲା?
ତ୍ୟକ୍ତ୍ୱଂ ସ୍ୱଧର୍ମଂ ଚରଣାମ୍ବୁଜଂ ହରେର୍ ଭଜନ ପକ୍ୱେ ଅଥ ପତେ ତତୋ ଯଦି ଯତ୍ କ୍ୱ ବା ଭଦ୍ରଂ ନ ଭୂତ୍ ଅମୁଷ୍ୟ କିଂ କୋ ବ୍ୟର୍ଥ ଅପ୍ତୋ ଅଭଜତಂ ସ୍ୱଧର୍ମତଃ।
କମଳା ମାତାଜୀ ପଢିଲା ଶ୍ଲୋକଟାକୁ ଠିକ ସେ।
ହରେ କୃଷ୍ଣ ପ୍ରଭୁ। ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜं ହରେ ଭଜନଂ ପକ୍ୱୋऽଥ ପତେ ତତୋ ଯଦି ଯତ୍ର କ୍ୱ ବା ଭଦ୍ର ଅମ୍ବୁଦ ଅମୁଷ୍ୟ କିଂ କୋ ବାର୍ଥୋପ୍ତଂ ଅଭଜତାଂ ସ୍ୱଧର୍ମତଃ।
ବା ଭଜତା ତମେ ସାଂସ୍କ୍ରିଟ ରଖିଥିଲ ଟି, ଅଭ୍ୟାସ କରୁନ କାହିଁକି? ହଁ, ଓଡ଼ିଆ ପଢ।
ଅନୁବାଦ। ଭଗବତ ସେବାରେ ନିଯୁକ୍ତ ହେବା ନିମିତ୍ତ ଯେ ଭୌତିକ ଧନ୍ଦା ତ୍ୟାଗ କରିଅଛି, ଅପରିପକ୍ୱ ଅବସ୍ଥାରେ ବେଳେବେଳେ ତାର ପତନ ହୋଇପାରେ। ତଥାପି ସେଥିରେ ତାର କିଛି ବିପଦ ନାହିଁ ବୋଲି କୁହାଯାଇପାରେ। ଅନ୍ୟ ପକ୍ଷରେ ଏକ ଅଭକ୍ତ ଯଦିଓ ନିଜର ଲୌକିକ କର୍ମରେ ଅତ୍ୟନ୍ତ ତତ୍ପରତା ସହିତ ନିଯୁକ୍ତ ହୋଇଥାଏ, ତଥାପି ସେଥିରେ ତାର କିଛି ଲାଭ ହୁଏ ନାହିଁ।
ଏଠି କହିବା କଥା, ତାଙ୍କର କହିବା କଥା ଯେ ସେଠି ପ୍ରଥମେ କଣ କହିଲେ? ପ୍ରଥମେ କହିଲେ ଯେ ଚଷୁ କୁଟିବା ଯାହା ହେଲା, ଚଷୁ କୁଟିବା ଯେମିତି ସମମାତ୍ର ବ୍ରହ୍ମାଜୀ କହିଲେ। ଏଠି କହୁଛନ୍ତି କିଏ? ନାରଦ ମହର୍ଷି କହୁଛନ୍ତି କାହାକୁ? ବ୍ୟାସଙ୍କୁ। ଯେ କଣ କହୁଛନ୍ତି ପ୍ରଥମ ପଢିଲ?
ଭଗବତ ସେବାରେ ନିଯୁକ୍ତି ହେବା ନିମିତ୍ତ ଯେ ଭୌତିକ ଧନ୍ଦା ତ୍ୟାଗ କରିଅଛି।
ୟେସ୍, ଯିଏ ଭୌତିକ ଧନ୍ଦା ତ୍ୟାଗ କରିଦେଇଛି, ଭୌତିକ କଣ ଭଜନ କରିବା ପାଇଁ, ଭଗବାନଙ୍କୁ ଭଜନ କରିବା, ଭକ୍ତି କରିବା, କିନ୍ତୁ ଯଦି ତାର ମାନେ ଅଧୁରା ରହିଗଲା, ମାନେ ଭଜନ କରୁ କରୁ ଅଧୁରା ରହିଗଲା, ମାନେ ନାହିଁ ତ ପରିପୂର୍ଣ୍ଣ ବୋଲି ମାନେ ଅଛି କିଛି କି? ଅଛି କି? ଅଧୁରା ରହିଗଲା, ତଥାପି ତାର କିଛି ଅସୁବିଧା ହବନି, ସେ ପୁଣି ଆସ୍ତେ ଆସ୍ତେ ସେଇଠୁ ଷ୍ଟାର୍ଟ କରିବ। କିନ୍ତୁ ଯୋଉମାନେ ସକାମ କର୍ମୀ, ତାପରେ ପଢ।
ଅନ୍ୟ ପକ୍ଷରେ ଏକ ଅଭକ୍ତ ଯଦିଓ ନିଜର ଲୌକିକ କର୍ମରେ ଅତ୍ୟନ୍ତ ତତ୍ପରତା ସହିତ ନିଯୁକ୍ତ ହୋଇଥାଏ, ତଥାପି ସେଥିରେ ତାର କିଛି ଲାଭ ହୁଏ।
ତେଣୁ ଯଦି ବା ଜଣେ ଅଭକ୍ତ, ଯିଏ ସକାମ କର୍ମୀ, ଯଦି ସେ କଣ କରିଛି ନା ତ ସକାମ କର୍ମରେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣାଶ୍ରମ ନିୟମ ସମ୍ପୂର୍ଣ୍ଣ ଭାବରେ କଣ କରିଛି, ପ୍ରତିପାଳନ କଣ ପାଳନ କରିଛି, ଆଉ ସବୁ କିଛି କରିଛି, କିନ୍ତୁ ତାର ଭକ୍ତି ନାହିଁ, ତାର କଣ ତାର ବି କିଛି ଲାଭ ନାହିଁ। କାରଣ ଆର ହିଁ ଲାଭ ଅଛି, କିନ୍ତୁ ତାର ଲାଭ ନାହିଁ। ତେଣୁ ଏଇ ଦିଟା ଶ୍ଲୋକରୁ ଏହା ପ୍ରମାଣ ହଉଛି ଯେ ଭକ୍ତିଟା ହଉଛି କଣ ନିରପେକ୍ଷ ଭକ୍ତି ନା, ସେ କାହାକୁ କଣ କରନ୍ତି, କାହା ଜମା କାହା ଉପରେ ନିର୍ଭର କରେନି ବା ତାକୁ କାହା ସେ ପରିପ୍ରକାଶ ହେବା ପାଇଁ କେହି ତାକୁ ସହାୟତା କରିବା ଦରକାର ପଡେନି। ହେଲା, ବୁଝିଲା ନା ବୁଝିଲାନି?
ଆଜ୍ଞା।
ତାପରେ ହଁ, ତେଣୁ କହୁଛନ୍ତି ପୁରେହେ ଭୁବନ ବହୁ ଯୋଗିନ, ପୁରେହେ ଭୁବନ ଯୋ ଯୋଗିନ ସ୍ତୋଦର୍ପିତ ନିଜ କର୍ମ ଲବଧୟା ବିବୁଧ ଭକ୍ତି ପଥୋପଦତ୍ୟା ପ୍ରପଦରେ ଅଞ୍ଜ ଅଚ୍ୟୁତତେ ଗତି ପରା। ହେ ପ୍ରଭୁ, ଆପଣଙ୍କ ଏଇ ଭକ୍ତି ତ୍ୟାଗ କରିକି, ଏ ଶ୍ରୁତି ଭକ୍ତି ତ୍ୟାଗ କରି ପୂର୍ବେ ବହୁ ବହୁ ଯୋଗୀମାନେ ମନମୁଖୀ କଣ କଲେ, ଆପଣଙ୍କୁ ପାଇବା ପାଇଁ ମନମୁଖୀ ସାଧନ କଲେ, କିନ୍ତୁ ଶେଷରେ କଣ ହେଲା? ଶେଷରେ ବିଫଳ ହେଲେ, ପୁଣି ଆସେ ମୂଳକୁ, ପୁଣି ସେଇ ଭକ୍ତି ଧାରକୁ ଆସି ଭଜନ କଲେ। ତେଣୁ ଏଥିରେ ପ୍ରମାଣିତ ହେଲା ଯେ ଭକ୍ତି ହଉଛି ନିରପେକ୍ଷ। କଣ ହଉଛି ଭକ୍ତି? ହଉଛି କଣ କାହା ଉପରେ ନିର୍ଭର କରୁନି, ହେଲା, ଏ ସ୍ୱତନ୍ତ୍ର ଭାବରେ ପରିପ୍ରକାଶ ହଉଛି, ଏଇ କଥା କୁହାଯାଉଛି। ତେଣୁ ଇତ୍ୟାଦି ଶାସ୍ତ୍ର ପ୍ରମାଣରୁ ଜଣାଯାଏ ଯେ କଣ ଜଣାଯାଏ ଯେ କର୍ମଯୋଗ ଜ୍ଞାନାଦିକୁ ନିଜର ଫଳ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ରୂପେ ଭକ୍ତି ଅପେକ୍ଷା କରିବାକୁ ହବ। ତେଣୁ ପ୍ରମାଣ ହଉଛି ଯେ କର୍ମ ଜ୍ଞାନ ଆଦି ତପସ୍ୟାର ସ୍ୱତନ୍ତ୍ର ବଳ ନାହିଁ, ସେ ଭକ୍ତିର ବଳକୁ କଣ କଲେ, ସହାୟ କଣ ହେଲେ, ଅବଲମ୍ବନ କଲେ ହିଁ ସେ ଯାଇ କଣ ଫଳପ୍ରସୂ ହେବେ। କିନ୍ତୁ ଅନ୍ୟ ପକ୍ଷରେ ଭକ୍ତିର ଫଳ ଲାଭ କରିବା ପାଇଁ ବା ଉଦ୍ଦିଷ୍ଟ ଫଳ ପ୍ରେମ ଲାଭ କରିବା ପାଇଁ ସ୍ୱପ୍ନରେ ମଧ୍ୟ କର୍ମ ଜ୍ଞାନର କୌଣସି ପ୍ରୟୋଜନତା ନାହିଁ। ହେଲା, ସ୍ୱପ୍ନରେ ବି ନାହିଁ। ଆଁ ତିଳେ ମାତ୍ର ନାହିଁ, ସ୍ୱପ୍ନରେ ବି ନାହିଁ, ତିଳେ ମାତ୍ର ନାହିଁ। ଆଚ୍ଛା, କେବଳ ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ପଥର କ୍ଷଣିକ ମଧ୍ୟ ମଙ୍ଗଳକାରକ ନୁହେଁ। କେବଳ ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ପଥର କ୍ଷଣିକ ମଧ୍ୟ ମଙ୍ଗଳକାରକ ନୁହେଁ। ଜ୍ଞାନ ବୈରାଗ୍ୟ କ୍ଷଣିକ କାଳ ମଧ୍ୟ ଭକ୍ତିର ମଙ୍ଗଳକାରକ, କ୍ଷଣ ପାଇଁ ବି, ଟିକେ ପାଇଁ ବି ନୁହଁ, କ୍ଷଣ ପାଇଁ ନୁହନ୍ତି। ଶ୍ରୀ ଭଗବାନ କହିଛନ୍ତି ଯେ ଯିଏ ସମସ୍ତ ଧର୍ମ ତ୍ୟାଗ କରି ମୋର ଭଜନ କରିଥାଏ, ସେ ହଉଛି କରିଥାଏ, ସେ ହିଁ ଶ୍ରେଷ୍ଠ ସାଧୁ ଅଟନ୍ତି। ହଁ, ଏଇସବୁ ପ୍ରମାଣରୁ ଭକ୍ତିର ନିରପେକ୍ଷତା ସିଦ୍ଧ ହୋଇଅଛି। ହେଲା, ଶ୍ରେଷ୍ଠ ସାଧୁ ଯେ ଭଲ କି ବର୍ଣ୍ଣ ସବୁ ନିୟମ ପାଳନ କରିଛି, ଭଲ ଜ୍ଞାନ ତପସ୍ୟା ପ୍ରାପ୍ତ, ସେ ଶ୍ରେଷ୍ଠ ସାଧୁ ହେଇପାରୁଛି। ଭକ୍ତି କଲେ ଶ୍ରେଷ୍ଠ ସାଧୁ ହୁଅନ୍ତି। ତେଣୁ ଅତେ କଣ ଭକ୍ତି ସ୍ୱତନ୍ତ୍ର ପ୍ରବଳ ନା ନାହିଁ? ହେଁ,
ସ୍ୱତନ୍ତ୍ର।
ଆଜ୍ଞା।
କିନ୍ତୁ ଜ୍ଞାନ କର୍ମ ଫଳ ପ୍ରାପ୍ତ ହେଲେ କଣ ହୁଏ? ଭକ୍ତିର ସହାୟତା ନେବାକୁ ପଡିଥାଏ ତାକୁ। ସେ ବଡ ଜୀବ ଗୋସ୍ୱାମୀ ଭଲ ଭାବରେ ବ୍ୟାଖ୍ୟା କରିଛନ୍ତି, ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଜୀବ ଗୋସ୍ୱାମୀ। ସେ ରାଜନଗରରେ ବଢିଆ ହୁଏ, ମୁଭିଂ ଚେୟାର ବସିଲା, ତାପରେ କମ ବେଶୀ କରିଦବ, ଉଠିଗଲ, ପଡିଗଲ, ବଢିଆ ମଜା ହୁଏ। ନାଇଁ, ଏ ତ ଗୋଟାଏ ଚେୟାର ଆଉ। କିନ୍ତୁ ଭକ୍ତିକୁ ନିଜ ଫଳ ପ୍ରେମଦାନ କରିବାରେ ସେମାନଙ୍କ ମଧ୍ୟରୁ କାହାର କ୍ଷଣିକ ସହାୟତା ଦେବାକୁ ପଡ଼ିନଥାଏ। ସେଇଥିପାଇଁ ଭଗବାନ କହିଛନ୍ତି, ଯତ କର୍ମ ବି ତପସ୍ୟା ଜ୍ଞାନ ବୈରାଗ୍ୟସ୍ୟ ଯତ ସର୍ବଂ ମଦଭକ୍ତି ଯୋଗେନ ମଦଭକ୍ତ ଲଭତେ ଅଞ୍ଜସା। ଭକ୍ତକୁ ଜ୍ଞାନ ଯୋଗ କିଛି କରିବାକୁ ପଡିବ ନାହିଁ ସ୍ୱତନ୍ତ୍ର ଭାବରେ। ସେ ଭକ୍ତି କଲେ ମଧ୍ୟ କଲେ ତାକୁ କଣ ସଙ୍ଗେ ସଙ୍ଗେ ଜ୍ଞାନ କର୍ମ ଯୋଗର କଣ କଣ ଫଳ ମିଳିଯିବ। ହେଲା, ବୁଝିଲା?
ଆଜ୍ଞା।
ସେ କୁଆଡେ ପଳେଇଲା ଆମର ଇଏ?
ଆଜ୍ଞା।
ଯେ ମଦଭକ୍ତି ଯୋଗେନ ଲଭତେ ଅଞ୍ଜସ, ଅଞ୍ଜସ ମାନେ ଅତି ଅନାୟାସରେ ଲାଭ କରେ। ଅର୍ଥାତ୍ ଜ୍ଞାନାଦି କର୍ମ ଦ୍ୱାରା, ତପସ୍ୟା ଦ୍ୱାରା ଏବଂ ଜ୍ଞାନ କର୍ମ ଯୋଗ ବୈରାଗ୍ୟ ଦ୍ୱାରା ଯୋଉ ଫଳ ପ୍ରାପ୍ତ ହୋଇଥାଏ, ମୋର ଭକ୍ତ ସେଇ ଫଳ ଭକ୍ତିର ଅନୁଷ୍ଠାନରୁ ମଧ୍ୟ ଅନାୟାସରେ ପ୍ରାପ୍ତ ହୋଇଥାଏ। କ୍ଲିୟର? ପରନ୍ତୁ ଭକ୍ତି ବିନା ମନୁଷ୍ୟର ଜାତି ଶାସ୍ତ୍ର ଜପ ତପ ଆଦି ସବୁ କିଛି ନିଷ୍ଫଳ ଏବଂ ବ୍ୟର୍ଥ ଅଟେ। ଠିକ ଯେପରି ଲୋକମାନେ ମୃତ ସବୁକୁ କଣ କରନ୍ତି, ଫୁଲମାଳ ଦେଇକି ନବା ଯାହା ବ୍ୟର୍ଥ, ସେଇଭଳି ଜାତି ଶାସ୍ତ୍ର ଜପ ତପ ଅପ୍ରାଣ ଭଗବତ ଭକ୍ତିହୀନସ୍ୟ ଜାତି ଶାସ୍ତ୍ର ଜପ ତପ ଅପ୍ରାଣ ଦେହ ସମଣ୍ଡନମ ଲୋକରଞ୍ଜନମ। ହେଲା, ଓକେ। ହଁ, ବୁଝିପାରିଲ?
ଅପ୍ରାଣସ୍ୟୈବ ଦେହସ୍ୟ ମଣ୍ଡନ ଲୋକରଞ୍ଜନ।
ଶବକୁ ସଜେଇବା ଯାହା ଅପ୍ରାଣ ଦେହ ସମଣ୍ଡନମ। ଦେହ ଅପ୍ରାଣ ଦେହ, ଅପ୍ରାଣ ଦେହ ଯୋଉ ଦେହରେ ପ୍ରାଣ ନାହିଁ, ଖାଲି ପରମାତ୍ମା ବି ଛାଡି ଚାଲି ତାକୁ। କିଛି କେହି କମ ଧରି ପାରୁନାହାନ୍ତି, ତତେ ଲାଗେ ଧରି ପାରୁନାହାନ୍ତି। ଜୀବାତ୍ମା ପଳେଇଛି, ପରମାତ୍ମା ପଳେଇଛି ଯୋଉ ଦେହ
ହଁ, ବୁଝି।
ଶବ ଶବ।
Dead body.
ଶବ।
Dead body.
Dead ବଡିରେ ଜୀବାତ୍ମା ପଳେଇଲା, ପରମାତ୍ମା ପଳେଇଲା। କାଲି ଗୋଟେ ପ୍ରଶ୍ନ ପଚାରିଲା ଜଣେ, ଆଜ୍ଞା ମଲା ବେଳକୁ କିଏ କିଏ ଯିବେ ସାଥିରେ? କିଏ କିଏ ଯିବ? ତିନି ଜଣ ଯିବେ। ମୁଁ କିଏ କିଏ ତିନି ଜଣ? କିଏ କିଏ ଯିବ? ନା ମୁଁ ଯିବି, କର୍ମ କଣ ପାପ ଯିବ, ପୁଣ୍ୟ ଯିବ। ମୁଁ ହେଇ ଏ ବାଇଆଟାରେ କୋଉଠିକାର କୋଉଥିଲା ଏଇଟା। ଆରେ ସବୁ ଅଦ୍ଭୁତ କଥା କହିଲା। ମୁଁ କହିଲି ଶାସ୍ତ୍ର ପଢିଲୁ ନା କୋଉଠି ଶୁଣିଲୁ? ନା ସେଠୁ ଜଣେ କହୁଛି ଆଜ୍ଞା ଇଏ ଅଲେଖ ଦିକିଆ ବାଜି ପାଖରେ ବସେ, ଗୋଟେ ଅଲେଖ ଦିକିଆ ବାଜି ପାଖରେ ବସେ। ହେଲା, ସେ ସବୁ ତାଠୁ ଓଲଟା ପଲଟା ସେ କଥା ଶିଖିଛି। ଆଉ ସେମିତିଆ ଏ ସବୁ ଭୂତ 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 ନୁହେଁ, କନସେପ୍ଟ କ୍ଲିୟର ନାହିଁ। ଭୂତ ଏମାନେ ଭକ୍ତି କରିପାରନ୍ତି ନାହିଁ ଜୀବନରେ, ମାନେ କେବଳ ଭକ୍ତି କରିପାରନ୍ତି ନାହିଁ ଜୀବନରେ। ଚାଲିଥିବ, ଆସୁଥିବ, ଯାଉଥିବ, ସବୁ କିଛି ଚାଲିଥିବ, କିନ୍ତୁ ଭକ୍ତି ହବନି ୟାଙ୍କର। ଏ ଲୋକର କେବେ ଭକ୍ତି ହବନି, ଲାଷ୍ଟକୁ ଅନ୍ୟମାନଙ୍କୁ ପାଳ କରି ଥୋଇଦେବେ। ହଉ, ଏମିତି କଥା। ଆଉ ମୋ ପରା କମ୍ପ୍ୟୁଟରଟା ବା ରିଷ୍ଟାର୍ଟ ହେଇଗଲା, ହାତ ବାଜିଗଲା। ମୋ ଡେସ୍କଟପଟା ହାତ ବାଜିଗଲା, ରିଷ୍ଟାର୍ଟ ହେଇଗଲା।
ତାତ୍ପର୍ଯ୍ୟ ଏହା ଯେ ଭକ୍ତି ବିନା ମନୁଷ୍ୟର ଉଚ୍ଚ ବଂଶରେ ଜନ୍ମ ହେବା, ଶାସ୍ତ୍ର ଜ୍ଞାନ, ଜପ ତଥା ତପସ୍ୟା ଆଦି ସବୁ କିଛି ନିଷ୍ଫଳ ହିଁ ନିଷ୍ଫଳ। ଯେପରି ଶରୀର ପ୍ରାଣର ଅଧୀନରେ ଥାଏ, ସେପରି ଜ୍ଞାନ, ଜପ, ତପ ଏବଂ ଯୋଗାଦି ଭକ୍ତିର ଅଧୀନରେ ରହିଥାନ୍ତି। ଏବଂ କର୍ମଯୋଗ ଅର୍ଥାତ୍ ଯାଗଯଜ୍ଞ ଆଦି ଅନୁଷ୍ଠାନରେ କାଳ, ଦେଶ, ପାତ୍ର, ଦ୍ରବ୍ୟ, ଅନୁଷ୍ଠାନ ଏବଂ ପବିତ୍ରତା ଆଦିର ଅପେକ୍ଷା ରହିଥାଏ। କିନ୍ତୁ ଭକ୍ତି କ୍ଷେତ୍ରରେ ଏସବୁ ଦେଖାଯାଇନଥାଏ ବା ଭକ୍ତିରେ ସେପରି କିଛି ବିଧି ନାହିଁ।
ବୁଝେଇଲି ଆଉ କଣ, ଭକ୍ତି ପାଇଁ କି ତିଥି ବାର ଦରକାର ନାହିଁ, କିନ୍ତୁ ସକାମ କର୍ମ ପ୍ରତି ସବୁ ତିଥି ବାର ଦରକାର, ନହେଲେ କାମ ସଫଳତା ଲାଭ କରିପାରିବା ନାହିଁ। ହେଲା ଏଇ କଥା। ହଉ, ଆଜି ବି ଥାଉ,